ସୁପ୍ରଭାତ ପିଲାମାନେ। ଆଜି ଆମେ ଆମ ତୃତୀୟ ଶ୍ରେଣୀର ଆମ ଭାଷା ଆମ ସାହିତ୍ୟ ବହିର ପ୍ରଥମ କବିତା ସେହି ମୋ ପ୍ରିୟ ଜନ୍ମଭୂଇଁକୁ ଆବୃତ୍ତି କରିବା। ସେହି ମୋ ପ୍ରିୟ ଜନ୍ମଭୂଇଁ କହିଲେ କ'ଣ ବୁଝ ପିଲାମାନେ? ଆମ ପ୍ରିୟ ଜନ୍ମଭୂଇଁ କିଏ? ଆମ ପ୍ରିୟ ଜନ୍ମଭୂଇଁ ହେଉଛି ଭାରତବର୍ଷ। ଏହି ଭାରତବର୍ଷକୁ, ସେ ଭାରତବର୍ଷ ହେଉଛି ଆମର ଜନ୍ମଭୂମି, ଆମର ମା ସଦୃଶ। ଏହି କବିତାକୁ ନେଇକି କବି ଯେଉଁ ରଚନା ଏଠାରେ କରିଛନ୍ତି, ଅତ୍ୟନ୍ତ ଚିତ୍ତାକର୍ଷକ ହୋଇଛି। ଏହି କବିତାଟି ମୁଁ ଯେତେବେଳେ ତମ ପରି ତୃତୀୟ ଶ୍ରେଣୀରେ ପାଠ ପଢ଼ୁଥିଲି, ମୁଁ ବି ଏହି କବିତାଟି ପଢ଼ିଛି। ଏହା ମୋ ମନକୁ ବହୁତ ଛୁଇଁ ଯାଇଥିଲା ଆଉ ମୁଁ ବି ସେଇଦିନଠାରୁ ଏଇ କବିତାଟି ସମ୍ପୂର୍ଣ୍ଣ ଭାବରେ ମୋର ହୃଦୟ ଭିତରେ ହେଇଗଲା। ମୋର ମନ ଭିତରେ ଆଜି ମଧ୍ୟ ସେହି କବିତାଟି ଅଛି। ଆଜି ସେହି କବିତାକୁ ଆମେ ପାଠ କରିବା। ମୁଁ ପ୍ରଥମେ ଏହାକୁ ଆବୃତ୍ତି କରୁଛି, ଏହାପରେ ନେକ୍ସଟ କ୍ଲାସରେ ମୁଁ ଏହାର ସାରମର୍ମକୁ ତୁମକୁ ଭଲ ଭାବରେ ବୁଝେଇଦେବି। ହେଲା, ଠିକ୍ ଅଛି ପିଲାମାନେ।
ଯେଉଁ ଦେଶରେ ଜନମ ମୋର, ଯାହାର କଳି ବଢ଼ୁଛି ମୁହିଁ, ଜନନୀ ପରି ପାଳୁଛି ଯିଏ, ସେହି ତ ମୋର ଜନମ ଭୂଇଁ। ଗହନ ବନ ଶ୍ୟାମଳ ତରୁ, ଗହଳ ଲତା ଦେହେ ତା ସହେ, ଡାଳରୁ ଡାଳେ ବିହଙ୍ଗ ଉଡ଼ି, ମଧୁର ଗାନେ ପରାଣ ମୋହେ। ତାରକା ମେଳେ ଆକାଶେ ତାର, ଜୋଛନା ଢାଳେ ବିମଳ ଶଶୀ, ଗୋଟି କି ଗୋଟି କୁସୁମ ଫୁଟି, କଳେ ତାଲଟି ଉଠଇ ହସି। ସାଗରେ ନୀଳ ଲହରୀ ମାଳ, ନାଚି ନାଚି ତା ଚରଣ ଧୁଏ, ଖେଳି ଖେଳିକା ଝରଣା କେତେ, ସରାଗେ ତାର ଦେହଟି ଛୁଏଁ। ସେହି ଦେଶର ପଲ୍ଲୀପୁରେ ଆପଣା ପର ବିଚାର ନାହିଁ, ସବୁରି ସାଥେ ଖେଳେ ମୁଁ ହସି, ସଭିଏଁ ମୋର ଭଉଣୀ ଭାଇ। ତାହାରି ସୁଖ କାମନା ଆମ, ତାହାରି ସେବା ଆମରି କାମ, ତାହାରି ପାଇଁ ଜୀବନ ଢାଳି ରଖିବା ଆମେ ତାହାରି ନାମ। ସେହି ତ ଗଢ଼େ ଜୀବନ ମୋର, ସ୍ନେହେ ତାର ବଢ଼ୁଛି ମୁହିଁ, ତାହାଠୁ ବଡ଼ ନାହିଁ କେ ଆଉ, ସେହି ମୋ ପ୍ରିୟ ଜନମ ଭୂଇଁ।
ପିଲାମାନେ, ଏହି କବିତାକୁ ତମେ ଅତି ସୁନ୍ଦର ଭାବରେ ମୁଁ ଯେମିତି ଗାଇଲି, ଏହି ସ୍ୱର ଦେଇକି ତୁମେ ମନେ ରଖିବ। ମୁଁ ନେକ୍ସଟ କ୍ଲାସରେ ଏହାକୁ ତାର ଅର୍ଥ ସହିତ ବୁଝାଇଦେବି। ଠିକ୍ ଅଛି?